Friends, good morning. ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ବହୁତ ଦିନ ହେଲାନ ତ, ବନେ ଦିନ ହେଇଗଲାନ ମୁଇଁ ଭିଡିଓ ଅପଲୋଡ କରମି କରମି ବୋଲି କହୁଥିଲି, ହେଲେ ନେଇ କରିପାରୁଥାଇ। କାଏଁଥିଲେ ଘରେ ଛିଟିଆ ମିଟିଆ ଏନ୍ତା ପ୍ରୋବ୍ଲେମ ମାନେ ଚାଲିଥିଲା ଆମର୍, ଆଉ ମୋର୍ ଛୁଆମାନଙ୍କର ଏକ୍ଜାମ ବି ଚାଲିଥିଲା, ସେଥିଲାଗି ମୁଇଁ ଟିକେ ଟାଇମ୍ ବହରେଇ ନେଇ ପାରୁଥାଇ। ଆଉ ଆଜି ଗୋଟେ ଘରର ଛୋଟିଆ ବ୍ଲଗଟେ ଅପଲୋଡ କରମି ବୋଲିକରି ଭାବୁଛେଁ। ଆଉ ଚାଲୁନ୍ ଦେଖମା। ଆଉ ମୋର୍ ଛୁଆମାନଙ୍କର ତ ଏକ୍ଜାମ ସରିଗଲାନ, ଆର୍ ଆଜି ଯାଇଛନ୍, ସମସ୍ତେ ପଢି ଯାଇଛନ୍। ଆଉ ମୋର୍ ସାନ ଝି ବି ଆସୁଥିବା ନା ପଢିକରି। ଆଉ ଦେଖୁନ୍, ଏନ୍ତା ନୀତି ଦିନିଆ ଆମର ତ ଚାଲିଥିସି ନ ଏନ୍ତା ଛୋଟ ଛୋଟ ପ୍ରୋବ୍ଲେମ ମାନେ। ଆଉ ଚାଲୁନ୍, ମୁଇଁ ଆଜ୍ ଆମର୍ ବାଏର୍ ଆଡ଼େ ଦେଖାମି ମୁଇଁ କାଣା କାଣା ଜଗେଇଛେଁ ଯେ। ଚାଲୁନ୍, ଆଜ୍ ଆମର୍ ବାଏର୍ ଆଡ଼େ ଟିକେ ବୁଲି ବୁଲା କରି ଆସ୍ମା। ଏ ଦେଖୁନ୍, ମୋର୍ ଝିମାନଙ୍କର ସାଇକଲ, ଏ ଦୁଇଟା ସାଇକଲ ଅଛେ। ଆଉ ଏ ଦେଖୁନ୍, ଏଇଟା ଗୋଟେ ମୋର୍ ଆରାଧ୍ୟାର ସାଇକେଲ, ଆଉ ଏଇଟା ମୋର୍ ରିୟାର ସାଇକେଲ। ଆଉ ମୋର୍ ବଡ଼ ଝି ତ ତାର୍ ସାଇକେଲ ନେଇକରି ଯାଇଛେ, ପଢ଼ି ଯାଇଛେ। ଆର୍ ଚାଲୁନ୍ ଯିମା। ତ ଫ୍ରଣ୍ଟ କ୍ୟାମେରାରେ ତ ଭଲ୍ କରି ନାଇଁ ଦିଶବାର୍ ଫ୍ରେଣ୍ଡ, ଆର୍ ମୁଇଁ ବ୍ୟାକ୍ କ୍ୟାମେରା କରି କରି ଆପଣମାନଙ୍କୁ ଦେଖଉଛେଁ ମୋର୍ ବାଏର୍ ବାଏର୍ କାଣା କାଣା କରିଛେଁ ଯେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୋର୍ ମା ଆଉ ମୁଇଁ ଲଗେଇ ଦୁଇ ଜଣ ମିଶିକରି ଲଗେଇଥିନୁ ସେମି। ଆଉ ରାଞ୍ଜ ବି ଛୋଟ ଛୋଟ ରାଞ୍ଜ, ଇନ ତ ବେଶୀ ବଡ଼ ରାଞ୍ଜ ନାଇଁ ମିଲେ। ଆର୍ ଦେଖୁନ୍, ରାଞ୍ଜ ଦେଇଛୁଁ ଯେ ବି ପୁରା ଘେସରି ଗଲାନ ବୋଧେ, ଭାଙ୍ଗି ଭୁଙ୍ଗା ନାଇଁ ଯାଉନ, ମତେ ଖାଲି ହେଟା ଡର ଅଛି। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ, ବାକି ପତର ଟିକେ ଟିକେ କିରା ଖାଇ ଦଉଛେ। ଦେଖୁନ୍ ଯେ ଆମର ଛତା ଲାଗି କରି ଦୁଇ ଜଣଙ୍କର, ମୋର୍ ଭାଇ ଘର ଛତା ଆମର ଛତା ଲାଗି କରି ଅଛି ଯେ ପୁରା ଛତ ପୁରା ତ ପୁରା ମାଡ଼ି ଦେଲାନ ସେମିତି। ବଢ଼ିଆ ହେଇଛେ ସେମି। ଆଉ ସେଥିରେ ଫଲ୍ ବି ଆସିଲାନ, ବାକି ମୋର୍ ଥି ନି ଆବାର୍ ତାର୍ ଫଲ୍ ମାନେ। ଆଉ ଫୁଲ୍ ଫୁଟବାର୍ ଷ୍ଟାର୍ଟ କଲାନ। କାଁ କିଡ଼ା ଗୁଟେ ଯାଉଛି ପତର ମାନକୁ ଖାଇ ଦଉଛେ, ଟିକେ ଟିକେ କଣା କଣା କରିଦଉଛେ। ଆଉ ଆସୁନ୍ ଦେଖମା, ମୁଇଁ ଲେମ୍ବୁ ଗଛ ଜଗେଇଛେଁ। ଏଇଠି ମୋର୍ ଝି ବି ଆଇଲାନ। ଦେଖୁନ୍, ମୋର୍ ଝି ବି ସ୍କୁଲନୁ ଆସିକରି ପାଏନ୍ ଦଉଛେ। ଏ ଦେଖୁନ୍, ଆମର୍ ଲେମ୍ବୁ ଗଛ, ମୁଇଁ ଲେମ୍ବୁ ଜଗେଇଛେଁ। ଲେମ୍ବୁ ଗଛ ଜଗେଇଛେଁ ଯେ କାଁ କରବି, ବାକି କାଁ ଥିଲା ଯେ ପତର ତ ହଳଦିଆ ହଳଦିଆ ହେଇଯାଉଛି। ଗ୍ରୀନ୍ ଥିଲା, ବାକି ପତର ସବୁ ଶାଗୁଆ ପତର ହଳଦିଆ ହେଇଯାଉଛି। କାଁ ଥିଲା ଯେ ମୁଇଁ ଯେ ଜାନି ନି ପାରୁଛେ। ଦେଖୁନ୍, ସବୁ ପତର ପୁରା ହଳଦିଆ ହେଇଯାଉଛି। ଭିଟାମିନ୍ ଅଭାବ ହଉଛି ଯେ ତ ଜଣା ନି ପଡ଼ବାର୍ ଆକ୍ଚୁଆଲି। ପଚରେଇ ବଲମା। ଆଉ ମୁଇଁ ପପିତା ବି ଜଗେଇଛେଁ। ଦେଖ, ଅମୃତଭଣ୍ଡା ଜଗେଇଛେଁ ଯେ ସେମି ଗଛର ଲାଗି ମୋର ଅମୃତଭଣ୍ଡା ଗଛ ଯେନ୍ଟା ଫଲି ବସିଥିଲା ଟିକେ ଟେଢ଼ା ହେଇଯାଉଛେ, ସେମି ଟିକେ ମାରି ଦଉଛେ। ଦେଖୁନ୍, ଦେଖୁନ୍। ଆଉ ସେ ଭିତରେ ବି ଅଛି ଛୋଟ ଛୋଟ ଗଛ ମାନେ। ପପିତା ଗଛ ଜଗେଇଛେଁ, ଅମୃତଭଣ୍ଡା ଗଛ। ଭେରସୁଙ୍ଗା ଗଛ ବି ଜଗେଇଛେଁ। ଆଉ ଏଇଠି ଆମର୍ ଘିକୁଆଁରୀ ବି ଜଗେଇଛେଁ ଯେ ବଞ୍ଚିଛେ କହୁନ୍ ତ, ବାକି ଇଟା ନୂଆ ମାଟି ପକେଇଥିନୁ ଆମେ ଟିକେ ବାର୍ ପାଚଲା ବେଲକେ ଯେ ଟିକେ ଗଛ ମାନେ ଟିକେ ବେଶୀ ଗ୍ରୋଥ ନି କରିପାରଲା। ନୂଆ ମାଟି ପକେଇଦେଲାକେ ଟିକେ ଯେତେ ବଢ଼ିଆ ବଢ଼ିଆ ସେ ଯେନ୍ ବଢ଼ୁଥିଲା ବେଲକେ ଟିକେ ଦବିଗଲା କହୁନ୍ ତ, ଭିଟାମିନ୍ ବୋଧେ ଲେସ୍ ହେଇଗଲା ଯେ। ମୋର୍ ମା ଗୋବର ଗୋବରା ଆନିକରି, ମୁଇଁ ବି ଯାଏସିଁ ଗୋବର ଗୋବରା ଆନିକରି ଦେସୁଁ ବେଲେ ଇହାଦେ ଫେର୍ ଗଛ ମାନେ ଟିକେ ଟିକେ ଗ୍ରୋଥ କରୁଛେ। ଆଉ ଚାଲୁନ୍, ସବକନ ଇମ୍ପୋର୍ଟାଣ୍ଟ ଦେଖାମି ମୁଇଁ ଆପଣଙ୍କୁ, ମାୟା ଗଛ ଦେଖଉଛେ। ଆମର ଗଛେ ମାୟା ବହୁତଟେ ଫଲିଛି। ଚାଲୁନ୍ ଦେଖମା, ଆମର ମାୟା ଗଛ ଦେଖମା ଚାଲୁନ୍। କେତେ ବଢ଼ିଆ ହେଇଛେ ମାୟା, ବଡ଼ ବଡ଼ ହେଇଛେ। ମୋର୍ ମା ଲାଠି ଗୋଟେ ବାନ୍ଧିଥିଲା ଯେ ସେଥିରେ ତୁଲି ତୁଲି କରି ଆମେ ଖାଏସୁଁ। ଆଉ ଦେଖ, ଏଇଥର ଗଲା ଏଇଟା 3 ନମ୍ବର ସିଜନ୍ ଫ୍ରେଣ୍ଡସ୍ ମାୟା। ଆଉ ଦୁଇଟା ସିଜନ୍ ଖାଇସାରିଲୁନ ଆମେ। ଆଇଲା ଆମର ତ 3 ବର୍ଷ ହେଲାନ ଘର ସିଫ୍ଟ କରବା, ଆସିଲା ପରେ ହିଁ ଆମେ ମାୟା ଗଛ ଜଗେଇଥିଲୁ। ଆର୍ ଦେଖୁନ୍, 3 ବର୍ଷରେ ତିନିଟା ସିଜନ୍ ଫଳି ସାରିଲାନ, ତିନିଟା ସିଜନ୍ ଆମେ ମାୟା ଖାଇସାରିଲୁନ। ଏ ଦେଖୁନ୍ ଫ୍ରେଣ୍ଡସ୍, ମାୟା ଆମର ଗଛ ଗଲା, ପଡ଼ିଗଲା ମାୟା ଗୋଟେ, ଛୋଟା ମାୟା ଗୋଟେ। ଦେଖୁନ୍, ଧଲା ଧଲା ହେଇଛି। ଆଉ ଉପରେ ଯେନ୍ ମାୟା ମାନେ ଅଛି, ବଡ଼ ବଡ଼ ମାୟା ଅଛି, ଏଠି ଛୋଟ ଛୋଟ ମାୟା ମାନେ। ତ ମାକଡ଼ ମାନେ ଆଇଲା ବହୁତ ଖାଇ ଖୁଆ ଦେଇକରି ସବୁ ଭାଙ୍ଗି ଭୁଙ୍ଗା କରି ପକେଇ ପୁକା ଦେସନ୍, କଷି କୁସାନୁ ଛିଡ଼େଇ କରି ଖାଇ ଦେସନ୍। ଆମର୍ ସାଇଡ୍ ବି ବହୁତ ମାକଡ଼ ଆଏସନ୍ ପୁରା।
ତ ଫ୍ରେଣ୍ଡସ୍, ଆମର ବାରିଆର ମାୟା ଏତ୍କି ଜହ ମିଠା ଥିସି, ଏତ୍କି ଜହ ମିଠା ଥିସି, କହ ନାଇଁନ। ଆଉ ଆପଣମାନକେ ବି ଖାଇବାର ଥିବା କମେଣ୍ଟସରେ ଜରୁର ବତାବେ।
ଏ ଦେଖୁନ୍ ଫ୍ରେଣ୍ଡସ୍, ତୁଳସୀ ଗଛ ମାନଙ୍କୁ ମୋର୍ ଝି ପାଏନ୍ ଦଉଛେ। ଥଣ୍ଡା ଥଣ୍ଡି ଶୀତ ଦିନ ତ ନିହାତି ତୁଳସୀ ଗଛ ଦରକାର। ଦେଖୁନ୍ ତ ତୁଳସୀ ଗଛ ଏଠି ଏଟା ଛୋଟ ଛୋଟ ପଧା ମାନେ ହେଇଥିଲା, ଏଇଠି ବଡ଼ ବଡ଼ ହେଲାନ। ଥଣ୍ଡା ହେଲେ ବଢ଼ିଆ ବହୁତ କାମ ଆଏସି ତୁଳସୀ ଗଛ, ସେଥିଲାଗି ଏରେ ତୁଳସୀ ଗଛ ଆମର କହେନ୍ ପାଏନ୍ ଦଉଛେ।
କହେନ୍।
ମୋର ରାଧିଆ ଝି ପାଏନ୍ ଦଉଛେ ଦେଖୁନ୍।
ବନ୍ଦ କରିଦେ, ଯା, ଯା, ଯା। ହଁ, ଏଇଟା ତ ଥିଲା ଆମର୍ ବାରି ବେଗଟା, ଦେଖିଲେ, ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଆର୍ କିଏ ଜଣେ ବେଲ୍ ବଜଉଛନ୍, ଚାଲୁନ୍ ଦେଖି ଯିମା ବାହାରେ କିଏ ଗୋଟେ ବେଲ୍ ବଜାଲେ ନା ଆସିକରି। ଆର୍ ଚାଲୁନ୍ ଯିମା ଆମେ ବାହାରେ କି।
ଭଗତ ଉଦ୍ଧାର କର ମହିମା ମୋ ମାର ମନୋକାମନା ପୂର୍ଣ୍ଣ କର ପ୍ରଭୁ ମହିମା ତାର ପରିବାରକୁ ସୁଖୀ ରଖ ହେ ଅନନ୍ତ ମହିମା ଦେଖ। ମହିମା ଗୋ ଅନ୍ତର୍ଯାମୀ, ମହିମା ଗୋ ଅନ୍ତର୍ଯାମୀ। ଦୟା ସାଗର ଏ ଦୟା ସାଗର। ଦୟା କରେ ପ୍ରଭୁ। ନିଶବଦ ଘରେ ଶବଦ ହେଉଛି ରେ, ଶବଦ ହେଉଛି ଶବଦ ହେଉଛି। ଅନାକାର ଅଛି ଆକାର ନାହିଁ, ଭଜ ମନ ତଲାକ ନାହିଁ। ଭଜିଲେ ତ ଦୁଃଖ ରହିବ ନାହିଁ ରେ, ଭଜ ମନ ତଲାକ ନାହିଁ।
ଦେଖିଲେ ତ ଫ୍ରେଣ୍ଡସ୍, ଆମର୍ ଘରକେ ଦୁଇ ଜଣ ବାବା ବୈଷ୍ଣବ ମାନେ ଦୁଇ ଜଣ ଆସିଥିଲେ। ଆଉ ସେମାନେ ଆଏସନ୍ ହେନ୍ତି କେବେ କେନ୍ତା ଆଏସନ୍ ଆମର୍ ଘରକେ। ଆଉ ଆଜି ଆସିଥିଲେ ଆଉ ସେମାନେ ବୋଧେ ଭୁକା ହଉଥିଲେ ଯେ ମତେ କହିଲେ, ମା, କିଛି ଖାଇବା ଲାଗି ଦିଅ ବୋଲିକରି। ଯେନ୍ଟା ବି ଘରେ ଥିଲା, ମୁଇଁ ତ ରନ୍ଧା ରନ୍ଧି ନେଇ କରିଥାଇ ଫ୍ରେଣ୍ଡସ୍, ଆର୍ ଖାଇବା ଟାଇମ୍ ବି ନେଇ ହେଇଥାଇ, ସେଥିଲାଗି ନାସ୍ତା ପତ୍ର ଟିକେ ଯେନ୍ଟା ବି ଥିଲା ଦେଲି। ଆଉ ତାପରେ ପଇସା ପତ୍ର ହିସାବେ ବି ସେମାନେ ତ, ସେମାନଙ୍କୁ ତ ଖାଲି କରି ନେଇ ପଟାବାର କଥା ଏଟା। ଆର୍ ଆମେ କାହାକେ ଜଣେ ଖାଇବାର୍ ଲାଗି ଟିକେ ଦେଇଦେଲେ ଆମର୍ ଘର୍ ବି ସରି ନେଇ ଯାଏ, ବହୁତ ଭଲ୍ କଥା ଏ। ଆମେ ହେନ୍ତେ ତ ଆମର୍ ଛୁଆ ପିଲା ଘରେ ହେନ୍ତେ କେତେ ଖାନା ହେନ୍ତେ ୱେଷ୍ଟ ହେଇଯାଏସି। ଆଉ ସେଥିର୍ଲାଗି ଆମେ ଯଦି ଫିକି ଦେବାର ଅପେକ୍ଷା ଆମର୍ କିଏ କାହାକେ ଜଣେ ଖାସ୍ କରି ବା ସାଧୁ ସନ୍ଥମାନଙ୍କୁ ଆମେ ଯଦି ଖାଇବାର୍ ଲାଗି ଦେଇ ପାରୁଛୁଁ ବୋଇଲେ ବହୁତ ଭଲ୍ କଥା ଏ। କାଣା ସେମାନେ ନିଜେ ତ ରାନ୍ଧି ବାଢ଼ି କରି ନେଇ ଖାନ୍, ଆରୁ ଏନ୍ତା ପବ୍ଲିକ୍କେ ହିଁ ବେଶୀ କରି ଆଶ କରସନ୍। ଆଉ ସେମାନେ ଖାଇବାର୍ ସାଙ୍ଗେ ସାଙ୍ଗେ ଗଲା ବେଲକେ ମୁଇଁ ତାଙ୍କୁ କିଛି ପଇସା ପତର ହିସାବେ ବି ଦାନ କଲି। ଆର୍ ସେମାନେ ବହୁତ ଖୁସ୍ ହେଲେ ଆର୍ ମୋର୍ ଝିଅମାନଙ୍କୁ ବି ଆଶୀର୍ବାଦ, ବହୁତ ଆଶୀର୍ବାଦ କରି କରି ଯାଇଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଇ ବ୍ଲଗ୍କେ ମୁଇଁ ଇନ ରଖୁଛେନ। ଆଜିର ଇ ଭିଡିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବୋଲେ ଲାଇକ୍ ଟେ କରିଦେବେ। ମୋର୍ ଚ୍ୟାନେଲକେ ନୂଆ ଆସିଛନ୍ ବୋଇଲେ ଫ୍ରେଣ୍ଡସ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଫିର୍ ବହୁତ ଜଲଦି ଗୁଟେ ନୂଆ ଭିଡିଓ ମୁଇଁ ଆନିକରି ଆସୁଛେଁ ଆପଣମାନଙ୍କର ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍, ରଖୁଛେନ, ବାଏ ବାଏ।